ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପରିବାର ସମାଚାର ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସେବା କାର୍ଯ୍ୟ ପାଇଁ ସମର୍ପିତ ଏକ ପରିବାର। ସେବା କାର୍ଯ୍ୟ ପାଇଁ ସମର୍ପିତ ଏକ ପରିବାର। ଆମେ ଦେଖୁ ଅନେକ ଖ୍ରୀଷ୍ଟିଆନ ପରିବାର ଅଛନ୍ତି, ସେମାନେ କେବଳ ଘରୁ ଚର୍ଚ୍ଚ ଏବଂ ଚର୍ଚ୍ଚରୁ ଘର ପର୍ଯ୍ୟନ୍ତ ଯାଆନ୍ତି, କିନ୍ତୁ ସେବା କାର୍ଯ୍ୟରେ ସେମାନଙ୍କର କୌଣସି ଅବଦାନ ନଥାଏ। ଯଦି ଚାହିଁଥାନ୍ତେ, ସେବା କାର୍ଯ୍ୟରେ ସେମାନେ ଅଂଶ ଦେଇପାରିଥାନ୍ତେ। ଅନେକ ଭାବନ୍ତି ଏହା ସେବକମାନଙ୍କର କାର୍ଯ୍ୟ, ଏହା ଅନୁଷ୍ଠାନର କାର୍ଯ୍ୟ, ଆମର କାର୍ଯ୍ୟ କେବଳ ଚର୍ଚ୍ଚକୁ ଯିବା ଆସିବା ଆଉ ଚର୍ଚ୍ଚ ପ୍ରତି ଆମମାନଙ୍କର ସମର୍ପିତ ଭାବ ରଖିବା। କିନ୍ତୁ ତାହା ଖ୍ରୀଷ୍ଟିଆନର ବାସ୍ତବ ପରିଚୟ ନୁହେଁ। ଆଜି ସେବା କାର୍ଯ୍ୟ ନିମନ୍ତେ ସମର୍ପିତ ଗୋଟିଏ ପରିବାର ସମ୍ପର୍କରେ ଆପଣମାନେ କହିବା ପାଇଁ ଚାହେଁ। ସାଧୁ ପାଉଲ ଯେତେବେଳେ ରୋମୀୟ ମଣ୍ଡଳୀକୁ ସେ ପତ୍ର ଲେଖୁଛନ୍ତି, ସେ ଲେଖିବା ସମୟରେ 16 ପର୍ବ ତାର 3 ପଦରେ ଲେଖୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରିସ୍କା ଓ ଆକିଲାଙ୍କୁ ନମସ୍କାର ଜଣାଅ। ଏଇଠି ସାଧୁ ପାଉଲ ତାଙ୍କର ସେବା କାର୍ଯ୍ୟର ସହକର୍ମୀ ଭାବରେ ପ୍ରିସ୍କିଲା ଓ ଆକିଲାଙ୍କୁ ସେ ଗ୍ରହଣ କରୁଛନ୍ତି। ସେ ଜଣାଉଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କ ସେବା କାର୍ଯ୍ୟରେ ମୋର ସହକର୍ମୀ, ମୋର କୋ ୱାର୍କର ଅଟନ୍ତି ଏମାନେ। ଯଦି ଆମେ ଦେଖିବା, ଆକିଲା ପ୍ରିସ୍କିଲା ସେମାନଙ୍କର ଜୀବିକା ରହିଥିଲା ତମ୍ବୁ ନିର୍ମାଣ କରିବା। ସେମାନେ କେବେ ବି ତମ୍ବୁ ନିର୍ମାଣ କାର୍ଯ୍ୟ ଛାଡ଼ିକି ସେବା କାର୍ଯ୍ୟରେ ଆସିନାହାନ୍ତି। ସେମାନେ ତମ୍ବୁ ନିର୍ମାଣ କାର୍ଯ୍ୟ କରୁଥିଲେ, କିନ୍ତୁ ସେବା କାର୍ଯ୍ୟରେ ମଧ୍ୟ ସେମାନଙ୍କର ଅବଦାନ ରହିଥିଲା। ଆପଣ ହୁଏତ ଡକ୍ଟର ହେଇପାରନ୍ତି, ଟିଚର ହେଇପାରନ୍ତି, ପୋଲିସ ଅଫିସର ହେଇପାରନ୍ତି, କୌଣସି ବିଜନେସ୍ କରୁଥାଇପାରନ୍ତି ବା ଆପଣ ଗୋଟେ ଫ୍ୟାମିଲି ଲାଇଫ୍ କାଟୁଥାଇପାରନ୍ତି, କିନ୍ତୁ ସେବା କାର୍ଯ୍ୟରେ ଆପଣଙ୍କର ଅବଦାନ କ'ଣ, ତାହା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ସାଧୁ ପାଉଲ ପତ୍ର ଲେଖିବା ସମୟରେ ଏ ପ୍ରକାର ଲେଖୁଛନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରିସ୍କା ଓ ଆକିଲାଙ୍କୁ ନମସ୍କାର ଜଣାଅ। ଲେଖିବା ସମୟରେ ପ୍ରଥମରେ ସମ୍ବୋଧନ କରୁଛନ୍ତି ପ୍ରିସ୍କିଲାଙ୍କ ନାମ। ତାଙ୍କୁ ସେ ପ୍ରେମରେ ପ୍ରିସ୍କା ବୋଲି କୁହନ୍ତି। ସେ ପ୍ରିସ୍କା ଓ ଆକିଲାଙ୍କ ସମ୍ପର୍କରେ ଲେଖୁଛନ୍ତି। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ପରିବାରର ତିନୋଟି ଗୁଣ ମୁଁ କହିବା ପାଇଁ ଚାହେଁ, ଯାହା ଆପଣଙ୍କୁ ମଧ୍ୟ ସେବା କାର୍ଯ୍ୟରେ ଜଡ଼ିତ କରିପାରେ। ଆପଣ ନିଜର କାର୍ଯ୍ୟ, ନିଜର ବ୍ୟବସାୟ, ନିଜର ପାରିବାରିକ ଜୀବନ ସହିତ ଆପଣ କିପରି ସେବା କାର୍ଯ୍ୟରେ ସହଯୋଗ କରିପାରିବେ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆଜିର ସମୟରେ ଆମେ ଦେଖୁ ଯେ ସେବା କାର୍ଯ୍ୟରେ ଗୁଡ଼ିଏ ସମସ୍ୟା, ନିନ୍ଦା, ତାଡ଼ନା, ଅପମାନ ସହିବା ପାଇଁ ପଡ଼ିଥାଏ। ଆଉ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଗୋଟେ ତାଡ଼ନା ମୁକ୍ତ, ସମସ୍ୟା ମୁକ୍ତ, ନିନ୍ଦା ମୁକ୍ତ ଏକ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ଚାହୁଁଛୁ। କିନ୍ତୁ ପ୍ରିସ୍କିଲା ଓ ଆକିଲାଙ୍କ ପରିବାର ସେ ପ୍ରକାର ନଥିଲା। ଯଦି ଆପଣ ଦେଖିବେ, ରୋମୀୟ 16 ପର୍ବ ତାର 4 ପଦ ଲେଖାଯାଉଛି, ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। କେବଳ ମୁଁ ଯେ ସେମାନଙ୍କୁ ଧନ୍ୟବାଦ ଜଣାଉଅଛି ତାହା ନୁହେଁ, କିନ୍ତୁ ବିଜାତିମାନଙ୍କର ମଣ୍ଡଳୀ ସମୂହ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଅଛନ୍ତି। ପ୍ରଥମ ବିଷୟ, ଆପଣ କିପରି ଭାବରେ ସେବା କାର୍ଯ୍ୟ ସହଯୋଗ କରିପାରିବେ? ଏଠି ଆମେ ଦେଖୁଛୁ, they are willing to take risk. ସେମାନେ କଷ୍ଟ ସହିବା ପାଇଁ, ନିନ୍ଦା ସହିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜିର ସମୟରେ ଆମେ ଭାବୁ ଯେ ମଣ୍ଡଳୀ ଗୁଡ଼ିକର ସେବକମାନଙ୍କୁ ଆମେ ସାହାଯ୍ୟ ଯଦି କରିବା, ପ୍ରଚାରକମାନଙ୍କୁ ସାହାଯ୍ୟ କରିବା, ସେବକମାନଙ୍କ ପଛରେ ଯଦି ଆମେ ଯିବା, ଆମମାନଙ୍କୁ ନିନ୍ଦା ତାଡ଼ନା ସହିବା ପାଇଁ ପଡ଼ିବ। ତେଣୁ ଅନେକ ଲୋକ ତାହା ପସନ୍ଦ କରନ୍ତି ନାହିଁ। କିନ୍ତୁ ସାଧୁ ପାଉଲ ଯେତେବେଳେ ଲେଖୁଛନ୍ତି ଆକିଲା ପ୍ରିସ୍କିଲାଙ୍କୁ ତାଙ୍କର ସହକର୍ମୀ ଭାବରେ, ପ୍ରଥମ ବିଷୟ ଦେଖୁଛନ୍ତି ଯେ ସେମାନେ କ'ଣ କଲେ ଯେ ସେବା କାର୍ଯ୍ୟ ନିମନ୍ତେ ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ, କଷ୍ଟ ସ୍ୱୀକାର କଲେ। ଦୁଃଖ ଆସୁ, ନିନ୍ଦା ଆସୁ, ଅପମାନ ଆସୁ ପଛେ ଆମେ ସେବକମାନଙ୍କୁ ସାହାଯ୍ୟ କରିବୁ ଆଉ ସେମାନଙ୍କର ପୃଷ୍ଠପୋଷକତା କରିବୁ। ଆମେ ସେମାନଙ୍କ ପଛରେ ରହିକି ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ଏଇଟା ହେଉଛି ପ୍ରଥମ ବିଷୟ। ଏଇଟା ପ୍ରଥମ ବିଷୟ ଗୋଟେ ପରିବାରକୁ କ'ଣ କରେ? ସେବା କାର୍ଯ୍ୟ ସହିତ ଜଡ଼ିତ କରେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛୁ, ସେବା କାର୍ଯ୍ୟରେ କେମିତି ଗୋଟେ ପରିବାର ସେ ଜଡ଼ିତ ହୋଇପାରିବେ, କେମିତି ଆପଣ ସେବା କାର୍ଯ୍ୟ ସହିତ ନିୟୋଜିତ ହୋଇପାରିବେ, ତାହା ଆଜି ଗୋଟେ ଚିନ୍ତାର ବିଷୟ ଅଟେ।
ଆଜି ଅନେକ ଥର ଆମମାନେ ଏ ପ୍ରକାର କଷ୍ଟ ସ୍ୱୀକାର କରିବା ପାଇଁ ପସନ୍ଦ କରିନଥାଉ। ଆପଣ କିଭଳି ଭାବରେ ନିଜକୁ ସେବା କାର୍ଯ୍ୟରେ ଅଂଶୀ କରିପାରିବେ? ପ୍ରଥମ ବିଷୟ ହେଉଛି, ଆପଣ କଷ୍ଟ ସହିବା ପାଇଁ ଦୃଢ଼ ନିଶ୍ଚିତ ହୁଅନ୍ତୁ। କଷ୍ଟ ଆସିବ, ନିନ୍ଦା ମଧ୍ୟ ଆସିବ, କିନ୍ତୁ ସେବା କାର୍ଯ୍ୟରେ ଆପଣ ସହଯୋଗ କରିପାରିବେ ଆଉ ସେବା କାର୍ଯ୍ୟକୁ ସାହାଯ୍ୟ କରିପାରିବେ। ଆଉ ପ୍ରେରିତ ତାର 18 ପର୍ବ 26 ପଦରେ ଆଉ ଗୋଟେ ବିଷୟ ଆମେ ଦେଖୁ। ସେ ସମାଜ ଗୃହରେ ସାହସ ସହିତ କଥା କହିବାକୁ ଲାଗିଲେ, କିନ୍ତୁ ପ୍ରିସ୍କିଲା ଓ ଆକିଲା ତାଙ୍କ କଥା ଶୁଣି ତାଙ୍କୁ ଆପଣାମାନଙ୍କ ସଙ୍ଗରେ ରଖି ଅଧିକ ସୂକ୍ଷ୍ମ ରୂପେ ଈଶ୍ୱରଙ୍କ ମାର୍ଗ ବିଷୟ ତାଙ୍କୁ ବୁଝାଇଦେଲେ। ଏଠି ଆମେ ଦେଖୁଛୁ ଯେ ଆକିଲା ଓ ପ୍ରିସ୍କିଲା ହୁଏତ ସେମାନେ ପୂର୍ଣ୍ଣ ସମୟ ସେବା କାର୍ଯ୍ୟରେ ନାହାନ୍ତି, ଫୁଲ୍ ଟାଇମ୍ ଗୋଟେ ମିନିଷ୍ଟ୍ରିରେ ନାହାନ୍ତି, କିନ୍ତୁ ସେମାନେ ସହକର୍ମୀ ଅଟନ୍ତି। ଏ ସ୍ଥାନ ଆମେ ଦେଖୁ ଆପୋଲୋ ଯେ ଜଣେ ଧର୍ମଶାସ୍ତ୍ରର ଶକ୍ତିଶାଳୀ ଭାବରେ ତାଙ୍କର ଜ୍ଞାନ ଥିଲା, ସେ ଜଣେ ସୁବକ୍ତା ଥିଲେ, ଆମେ 24 ପଦରେ ଦେଖୁଛୁ। କିନ୍ତୁ ଗୁଡ଼ିଏ ବିଷୟ ତାଙ୍କର ଅଜ୍ଞାତ ଥିଲେ ସେ। ଆଉ ତାଙ୍କୁ ଘରେ ରଖି ତାଙ୍କର ଯତ୍ନ ନେବା ଏବଂ ତାଙ୍କୁ ବାକ୍ୟରେ ବଢ଼େଇବା ପାଇଁ ସେମାନେ ସ୍ଥିର କଲେ। ତ ଦ୍ୱିତୀୟ ବିଷୟ, they are willing to invite God's people. ସେମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଥିବା ଲୋକମାନଙ୍କୁ ଘରେ ରଖିବା ପାଇଁ ଇଚ୍ଛା କରୁଛନ୍ତି। ଯଦି ଆମେ ଚିନ୍ତା କରି ଦେଖୁ, ଏଇ ଦିନମାନଙ୍କରେ ଅନେକ ଲୋକମାନଙ୍କର ଘର ଅଛି, ଘର ତ ବନେଇଛନ୍ତି ଭଲ ଭଲ ଘର ଗୁଡ଼ାକ, କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କୁ, ସେବା କାର୍ଯ୍ୟରେ ଥିବା ଲୋକମାନଙ୍କୁ ଘରେ ସେମାନେ ଭଡ଼ା ରଖିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ପସନ୍ଦ କରିବା କଥା, କିନ୍ତୁ ପସନ୍ଦ କରନ୍ତି ନାହିଁ। ତାର କାରଣ କ'ଣ? ପ୍ରଚାରକମାନେ କୋଉଠୁ ଭଡ଼ା ଦେବେ ଆମମାନଙ୍କୁ? ସେମାନେ ଭଡ଼ା ଦେଇପାରିବେ ନାହିଁ। ସଂସ୍ଥା କେତେ ଦେଇପାରିବ? ସେମାନେ କ'ଣ ଘର ଭଡ଼ା ଦେଇପାରିବେ? ଯଦି ଘର ଭଡ଼ା ନଦେଲେ ସେମାନେ ତ ଆମେ ଖାଲି କରିପାରିବେ ନାହିଁ। ଏ ଭୟରେ ସେମାନେ କ'ଣ କରନ୍ତି? ଘର ଭଡ଼ା ଦିଅନ୍ତି ନାହିଁ, ବରଂ ସେମାନେ ଅନ୍ୟମାନଙ୍କୁ ଦିଅନ୍ତି। ଯଦିଓ ସେମାନେ ଅଣଖ୍ରୀଷ୍ଟିଆନ ବି ହେଇଥାଇପାରନ୍ତି, ଅସାଧୁ ଲୋକ ବି ହେଇପାରନ୍ତି, ସେମାନଙ୍କୁ ଦିଅନ୍ତି, କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କୁ ଘର ଭଡ଼ା ଦେବା ପାଇଁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଥରେ ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ଏଇଥିପାଇଁ ତାଙ୍କୁ ଘର ଖାଲି କରିବା ପାଇଁ ପଡ଼ିଲା ଯେ ସେ ଖ୍ରୀଷ୍ଟିଆନ ମାଲିକ ସେ ଜାଣିଲେ ଯେ ଏ ଘର ଭଡ଼ା ବଢ଼େଇଲେ ସେ ପଇସା ଦେଇପାରିବେ ନାହିଁ, ତେଣୁ ସେ ତାଙ୍କୁ ଅନ୍ୟତ୍ର ଯିବା ପାଇଁ ସେ ତାଙ୍କୁ ପରାମର୍ଶ ଦେଲେ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ଆକିଲା ପ୍ରିସ୍କିଲା ସେବା କାର୍ଯ୍ୟରେ କେମିତି ସହଯୋଗ କରୁଛନ୍ତି, ଆପୋଲୋଙ୍କୁ ନିଜର ଘରେ ରଖିବା ପାଇଁ ମନସ୍ଥ କରୁଛନ୍ତି। ତାଙ୍କର ହୃଦୟ ହିଁ ବଡ଼ ନୁହେଁ, ତାଙ୍କ ଘରେ ବି ଜାଗା ଅଛି। ପ୍ରିୟ ଭାଇ ଭଉଣୀମାନେ, ଅନେକଙ୍କର ତ ବହୁତ ବଡ଼ ବଡ଼ ଘର ଅଛି, କିନ୍ତୁ ହୃଦୟରେ ଜାଗା ନାହିଁ। ଯଦି ହୃଦୟରେ ଜାଗା ଥିବ, ଆପଣଙ୍କ ଘରେ କେମିତି ଗୋଟେ ଜାଗା ମଧ୍ୟ ଆପଣ ତିଆରି କରିପାରିବେ, ସ୍ଥାନ ପ୍ରସ୍ତୁତ କରିପାରିବେ। ତ ଦ୍ୱିତୀୟ ବିଷୟ ତାଙ୍କୁ କ'ଣ କରୁଛି ଯେ ସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ। ଦ୍ୱିତୀୟ ବିଷୟ ହେଉଛି, ପ୍ରଥମ ବିଷୟ they are willing to take risk, ଆଉ ଦ୍ୱିତୀୟ ବିଷୟ they are willing to invite God's people. ପ୍ରଭୁଙ୍କର ଲୋକମାନଙ୍କୁ ଘରେ ଡାକିବା ପାଇଁ, ନିମନ୍ତ୍ରଣ କରିବା ପାଇଁ ଇଚ୍ଛା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନ୍ତତଃ ମାସକୁ ଥରେ ଆପଣଙ୍କ ଘରେ ପ୍ରଭୁଙ୍କ ଦାସମାନଙ୍କୁ ପରିବାର ସହିତ ଆପଣ ନିମନ୍ତ୍ରଣ ଜଣାନ୍ତୁ, ଭୋଜରେ ଡାକନ୍ତୁ, ସେମାନଙ୍କୁ ଆତିଥ୍ୟ କରନ୍ତୁ, ସେମାନେ ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆପଣ ସେମାନଙ୍କ ଦୁଃଖ ସୁଖ ବୁଝନ୍ତୁ, ଆପଣ ସେମାନଙ୍କୁ କିପରି ସାହାଯ୍ୟ କରିପାରିବେ, କିପରି ପ୍ରାର୍ଥନାର ସହଯୋଗ କରିପାରିବେ, ସେମାନଙ୍କୁ କେମିତି ଆପଣ ପ୍ରାର୍ଥନାରେ ତୋଳି ପାରିବେ, ସେମାନଙ୍କୁ ଏନକରେଜ କରନ୍ତୁ। ଆଜିର ସମୟରେ ଅନେକ ସେବକମାନେ ଡିସ୍କରେଜମେଣ୍ଟ ଦେଇ ଗତି କରୁଛନ୍ତି, ପାରିବାରିକ ସମସ୍ୟା ଗୁଡ଼ିଏ ଅଛି, କିନ୍ତୁ ଯଦି ଆପଣ ସହିତ ମିଶିବେ ନାହିଁ, ଆପଣ କେମିତି ଜାଣିପାରିବେ? ଅନେକ ଥର ପ୍ରଭୁଙ୍କ ଦାସମାନେ କେବଳ ଆମ ଘରକୁ ଆସନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ପିଲାମାନେ ଆସନ୍ତି ନାହିଁ। ହୁଏତ ଆପଣଙ୍କ ସମୟ ଅନୁସାରେ, ସୁବିଧା ଅନୁସାରେ ଆପଣ ଲଞ୍ଚରେ ବା ଡିନରରେ ସେମାନଙ୍କୁ ଡାକିପାରିବେ, କିମ୍ବା ଜଳଖିଆରେ ମଧ୍ୟ ଡାକିପାରିବେ, ଟିକେ ବୁଲିକି ଯାଆନ୍ତୁ ବୋଲି। ଏଇଟା ଆପଣ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା ଆପଣ ପ୍ରଭୁଙ୍କ ଲୋକମାନଙ୍କର ଉପକାରର କାରଣ ହେଇପାରିବେ, ସେମାନଙ୍କୁ ସାହାଯ୍ୟ କରିପାରିବେ। ଏଇଟା ମୋର ବ୍ୟକ୍ତିଗତ ପରାମର୍ଶ ଅଟେ। ଆପଣ ଥରେ ଗ୍ରହଣ କରନ୍ତୁ, ଆପଣ ସେବା କାର୍ଯ୍ୟ ସହିତ ଧୀରେ ଧୀରେ ଜଡ଼ିତ ହେବେ। ଆପଣ ମିଶନ ଫିଲ୍ଡର ଗୁଡ଼ିଏ ବିଷୟ ଜାଣିପାରିବେ, ଚର୍ଚ୍ଚର ସମସ୍ୟା ଜାଣିପାରିବେ, ପ୍ରଭୁଙ୍କ ଦାସମାନଙ୍କ ସମସ୍ୟା ଜାଣିପାରିବେ, ଯେପରି ଆପଣ ସେମାନଙ୍କୁ ପ୍ରାର୍ଥନାରେ ତୋଳି ଧରିପାରିବେ। ଏଭଳି ଭାବରେ ପରିବାର ଭାବରେ ଆପଣ କ'ଣ କରିପାରିବେ? ସେବା କାର୍ଯ୍ୟ ଜଡ଼ିତ ହୋଇପାରିବେ। ଆଉ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆପଣ କୌଣସି ପ୍ରଭୁଙ୍କ ଦାସମାନଙ୍କୁ ଘରେ ଡାକିବେ ବା ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ସ୍ୱାମୀ ସ୍ତ୍ରୀ ଏକତ୍ର ବସନ୍ତୁ, ଆପଣ ପରାମର୍ଶ ନିଅନ୍ତୁ, ତାପରେ ଡାକିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଜଣଙ୍କର ଯଦି ଇଚ୍ଛାରେ ଡାକିବେ, ସ୍ୱାମୀ ଯଦି ନିଜ ଇଚ୍ଛା ଡାକିବେ, ହୁଏତ ସ୍ତ୍ରୀମାନେ ସହଯୋଗ କରିବେ ନାହିଁ। ସ୍ତ୍ରୀଙ୍କ ଇଚ୍ଛା ଡାକିଲେ ସ୍ୱାମୀ ହୁଏତ ବିରକ୍ତ ହେଇଯିବେ। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ମନସ୍ଥ କରିବେ, ପାରିବାରିକ ଭାବରେ ମନସ୍ଥ କରିବେ, ସେମାନେ ସାଦରେ ନିମନ୍ତ୍ରଣ କରିପାରିବେ ଏବଂ ସେମାନଙ୍କର ଯତ୍ନ ନେଇପାରିବେ। ମୁଁ କହିବା ପାଇଁ ଚାହେଁ, ବାହ୍ୟ ଆଡ଼ମ୍ବରରେ ଆପଣ ରୋଷେଇ କରିବାର ଆବଶ୍ୟକ ନାହିଁ।
ଆପଣ ସାଦା ମିଲ୍ ମଧ୍ୟ ପ୍ରିପେୟାର କରିପାରନ୍ତି, କିନ୍ତୁ ଆପଣ ଗୋଟେ ଆନନ୍ଦର ସମୟ କାଟିପାରିବେ। ଆପଣ ଘରେ ପ୍ରାର୍ଥନା କରିପାରିବେ, ଯଦ୍ୱାରା ଆପଣଙ୍କ ଘରର ମାହୋଲ ମଧ୍ୟ ପରିବର୍ତ୍ତନ ହେବ। ଏବଂ ତୃତୀୟ ବିଷୟ ଏବଂ ଶେଷ ବିଷୟ କହିବା ପାଇଁ ଚାହେଁ, କେମିତି ଆପଣ ସେବା କାର୍ଯ୍ୟରେ ଆପଣଙ୍କର ସହଯୋଗିତାକୁ ବଢ଼େଇ ପାରିବେ। ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ସମ୍ବାଦ ମୁଁ ଦେବା ପାଇଁ ଚାହେଁ ଯେ ଏଇ ଦିନମାନଙ୍କରେ କିପରି ଆପଣ ସେବା କାର୍ଯ୍ୟରେ ଜଡ଼ିତ ହୋଇପାରିବେ। ତୃତୀୟ ବିଷୟ, ପ୍ରଥମ କରିନ୍ଥୀୟ 16 ପର୍ବ ତାର 19 ପଦ। ପ୍ରଥମ କରିନ୍ଥୀୟ 16:19। ଆସିଆର ମଣ୍ଡଳୀ ସମୂହ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆକିଲା ଓ ପ୍ରିସ୍କା ସେମାନଙ୍କର ଗୃହସ୍ଥିତ ମଣ୍ଡଳୀ ସହିତ ପ୍ରଭୁଙ୍କଠାରେ ତୁମମାନଙ୍କୁ ବହୁତ ବହୁତ ନମସ୍କାର ଜଣାଉଅଛନ୍ତି। ଏଠି ଆମେ ଦେଖୁଛୁ ଯେ ଆକିଲା, ପ୍ରିସ୍କିଲା ସେମାନଙ୍କ ଘରେ ଗୋଟେ ଗୃହସ୍ଥିତ ମଣ୍ଡଳୀ ମଧ୍ୟ ତିଆରି କରିଥିଲେ, କାରଣ ସେ ସମୟରେ ହାଉସ୍ ଚର୍ଚ୍ଚ ଥିଲା, ଘରେ ଘରେ ପ୍ରାର୍ଥନା ହେଉଥିଲା। ଆଉ ସେମାନେ ଇଚ୍ଛା କଲେ ଯେ ଆମ ଘରେ ମଧ୍ୟ ପ୍ରେୟର ହେଉ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କେମିତି ସେବା କାର୍ଯ୍ୟ ସହଯୋଗ କରିପାରିବେ। ଆପଣଙ୍କ ଘରେ ଗୋଟେ ବାଇବେଲ ଷ୍ଟଡି ଆରମ୍ଭ କରିପାରିବେ, ଗୋଟେ ପ୍ରେୟର ସେଲ୍ଟା ଆରମ୍ଭ କରିପାରିବେ, ଯେଉଁଦ୍ୱାରା ଆପଣଙ୍କ ପରିବାର ତ ପ୍ରାର୍ଥନା ହେବ, ପ୍ରଭୁଙ୍କ ଦାସମାନେ ଆସି ପ୍ରାର୍ଥନା ଚଳେଇ ପାରିବେ ଏବଂ ଆପଣଙ୍କର ପଡ଼ୋଶୀ, ଆପଣ ନିକଟସ୍ଥ ବନ୍ଧୁମାନେ ମଧ୍ୟ ଆସିପାରିବେ। ଆଉ ଆପଣଙ୍କ ପରିବାର ଥିବା ବୟୋଜ୍ୟେଷ୍ଠ ବାପା ମା ମାନେ, ଯେଉଁମାନେ କରୋନା ପରବର୍ତ୍ତୀ ସମୟଠାରୁ ଚର୍ଚ୍ଚ ଯିବା ଛାଡ଼ି ଦେଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟଗତ କାରଣ ସକାଶେ ସେମାନେ ଚର୍ଚ୍ଚକୁ ଯାଇପାରୁନାହାନ୍ତି, ଆପଣଙ୍କ ଘରେ ପ୍ରାର୍ଥନା ହେଇପାରିବ। ତ ତିନୋଟି ବିଷୟ ଦ୍ୱାରା ଆପଣଙ୍କ ଘରେ ବା ଆପଣ ସେବା କାର୍ଯ୍ୟରେ ସହଯୋଗ କରିପାରିବେ। ପ୍ରଥମ ବିଷୟ, ଆପଣ ସେବକମାନଙ୍କୁ ଆପଣ ତୋଳି ଧରିପାରିବେ ସେମାନଙ୍କ କଷ୍ଟ ସମୟରେ। ଆପଣ ସେମାନଙ୍କୁ ଆପଣଙ୍କ ଘରେ ନିମନ୍ତ୍ରଣ କରିପାରିବେ ସମୟ ସମୟରେ ଆପଣଙ୍କ ସୁବିଧା ଦେଖି। ଆଉ ପ୍ରତିଥର କେବଳ ଆପଣଙ୍କ ପ୍ରିୟ ପାଳକଙ୍କୁ ହିଁ ନୁହେଁ, ଅନ୍ୟ ସେବକମାନଙ୍କୁ ଡାକନ୍ତୁ। ପ୍ରତି ମାସ ଗୋଟେ ନୂଆ ନୂଆ ଲୋକମାନଙ୍କୁ ଡାକନ୍ତୁ, ଯଦ୍ୱାରା ଆପଣ ପ୍ରତ୍ୟେକଙ୍କ ସହିତ ଜଡ଼ିତ ହୋଇପାରିବେ, ପ୍ରାର୍ଥନା ସହଯୋଗ କରିପାରିବେ, ସାହାଯ୍ୟର ହସ୍ତ ବଢ଼େଇ ପାରିବେ। ଆଉ ତୃତୀୟ ବିଷୟ, ଆପଣଙ୍କ ଘରେ ଗୋଟେ ପ୍ରାର୍ଥନା ଦଳ, ଗୋଟେ ଛୋଟ ପ୍ରେୟର ସେଲ୍ ତିଆରି କରନ୍ତୁ, ଗୋଟେ ବାଇବେଲ ଷ୍ଟଡି ଗ୍ରୁପ୍ ତିଆରି କରନ୍ତୁ। ଆଗାମୀ ସମୟରେ ଆପଣ ଦେଖିବେ ଚାରିଆଡ଼େ ସେବା କାର୍ଯ୍ୟ ବନ୍ଦ ହେଇଯାଉଛି, କିନ୍ତୁ ଆପଣ ଆପଣଙ୍କ ଘରେ ଗୋଟେ ସେବା କାର୍ଯ୍ୟ ଆରମ୍ଭ କରିପାରିବେ ଆପଣଙ୍କ ସୁବିଧା ଅନୁସାରେ, ଗୋଟେ ସୁବିଧା ଦିନକୁ ଧରିକି, ସୁବିଧା ସମୟକୁ ଧରିକି। ଆଉ ଗୋଟେ ବାଇବଲ ଯେ ଆପଣଙ୍କୁ ଶିକ୍ଷା ଦେଇପାରିବେ, ଏପରି ଜଣେ ପ୍ରଭୁଙ୍କ ଦାସକୁ ଆପଣ ଡାକିପାରିବେ। ଇଭେନ୍ ଆପଣମାନେ ମଧ୍ୟ ଯାହା ଯାହା ଶିକ୍ଷା ପ୍ରାପ୍ତ କରିଛନ୍ତି, ତାହା ଅନ୍ୟମାନଙ୍କୁ ସେୟାର କରିପାରିବେ, ଆପଣଙ୍କ ଟେଷ୍ଟିମନି ଜଣାଇ ପାରିବେ। ଆପଣ ପରସ୍ପର ପାଇଁ ପ୍ରାର୍ଥନାରେ ପରସ୍ପରକୁ ତୋଳି ଧରିପାରିବେ। ଏଭଳି ଭାବରେ ଆପଣ ସେବା କାର୍ଯ୍ୟରେ ଜଡ଼ିତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ପରିବାର କେମିତି ସେବା କାର୍ଯ୍ୟରେ ଜଡ଼ିତ ହୋଇପାରିବେ, ତାହା ମୁଁ ଆପଣମାନଙ୍କୁ ଆଜିର ସମ୍ବାଦ ରଖିଛି। ମୁଁ ବିଶ୍ୱାସ କରେ ଏ ସମ୍ବାଦଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଏହା ବ୍ୟବହାରିକ ଜୀବନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ ପରିବାର ସମାଚାର ପାଇଁ। ପ୍ରଭୁ, ଆପଣ ଆମମାନଙ୍କୁ ଆଜି ସମ୍ବାଦରେ କଥା ହେଇଛନ୍ତି କିପରି ପରିବାର ଗୁଡ଼ିକ ସେବା କାର୍ଯ୍ୟରେ ଜଡ଼ିତ ହୋଇପାରିବେ। ପ୍ରଭୁ ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେତେ ଭାଇ ଭଉଣୀମାନେ ପ୍ରଭୁ ସେବା କାର୍ଯ୍ୟରେ ସହଯୋଗ କରିନପାରି ଘରେ ସେମାନେ ରହିଯାଇଛନ୍ତି, ମନରେ ଇଚ୍ଛା ଅଛି ଟିକେ ସେବା କାର୍ଯ୍ୟ କରିଥାନ୍ତି, ସେବକମାନଙ୍କୁ ସାହାଯ୍ୟ କରିଥାନ୍ତି, ପ୍ରଭୁ ଏ ସମ୍ବାଦ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜିର ସମୟରେ ସେବକମାନେ ଗୁଡ଼ିଏ କଷ୍ଟ ଦେଇ ଯାଉଛନ୍ତି। ସେମାନଙ୍କର ପ୍ରଭୁ ଦୁଃଖ କଷ୍ଟରେ, ନିନ୍ଦା ତାଡ଼ନା ସମୟରେ ସେମାନଙ୍କ ପଛରେ ଠିଆ ହେବା ପାଇଁ ପରିବାର ଗୁଡ଼ିକ ଆପଣ ତିଆରି କରନ୍ତୁ। ପ୍ରଭୁ, ଅନେକ ଯେପରି ପ୍ରଭୁଙ୍କ ଦାସମାନଙ୍କୁ ଆଶ୍ରୟ ଦେଇପାରିବେ, ସେମାନଙ୍କ ପାଇଁ ଗୋଟେ ଆଶ୍ରୟ ସ୍ଥଳ ହେଇପାରିବେ, ସେମାନଙ୍କୁ ଯେପରି ଆପଣ ଗୃହରେ ସ୍ଥାନ ଦେଇପାରିବେ, ଏ ପ୍ରକାର ଏକ ଜୀବନ ସେମାନଙ୍କୁ ଦିଅ ବୋଲି ମୁଁ ପ୍ରାର୍ଥନା କରେ। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କ ଗୃହରେ ଗୋଟେ ପ୍ରାର୍ଥନା ଦଳ, ଗୋଟେ ବାଇବେଲ ଷ୍ଟଡି ଗ୍ରୁପ ଯେପରି ତିଆରି ହେଇପାରିବ ଏବଂ ସେମାନଙ୍କ ଘରେ, ପ୍ରତ୍ୟେକ ଘରେ ଘରେ ପ୍ରାର୍ଥନା, ଆଦ୍ୟ ମଣ୍ଡଳୀର ସେ ଅନୁଭୂତି ପୁଣି ଥରେ ଯେପରି ପରିବାର ଗୁଡ଼ିକ ମଧ୍ୟରେ ଗଢ଼ି ଉଠିପାରିବ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକ ପରିବାର ପାଇଁ ମୁଁ ପ୍ରାର୍ଥନା କରେ, ସାହାଯ୍ୟ କର ଯେପରି ପ୍ରଭୁ ଆମର ଅଞ୍ଚଳରେ ଥିବା ପ୍ରତ୍ୟେକ ଗୃହ ଗୁଡ଼ିକ ପ୍ରଭୁ ଗୋଟେ ଆତ୍ମିକ ଗୃହ ହେଇପାରିବ ଏବଂ ସେବା କାର୍ଯ୍ୟ ପାଇଁ ପ୍ରଭୁ ପୃଷ୍ଠପୋଷକତା କରିପାରିବେ, ଏଥିପାଇଁ ସାହାଯ୍ୟ କର। କରୁଣାମୟ ପିତା ପରମେଶ୍ୱର, କଥା ହେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକ ପରିବାରକୁ ଆପଣଙ୍କ ହସ୍ତ ରଖୁଛି। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ସମ୍ବାଦ ଦ୍ୱାରା ଯଦି ଉପକୃତ ହୋଇଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଏ ସମ୍ବାଦଟି ସେୟାର କରନ୍ତୁ ଆଉ ପରବର୍ତ୍ତୀ ସମୟରେ ନିୟମିତ ଭାବରେ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।